ଚଲୋ, ଏବେ ଯିବା, ପିନ୍ଧିବା ୟାକୁ। ଏବେ କିଛି ସମୟ ପରେ ମୁଁ ମତ୍ସ୍ୟ କନ୍ୟା ହେବାକୁ ଯାଉଛି। କୋଉଠି ଯିବି? कहाँ जाऊँ? इसके अंदर?
ଲାଷ୍ଟ।
उधर।
ବହୁତ ଶୋ।
ଏବେ 30 କିଲୋ ଓଜନର ସିଲିଣ୍ଡର ମୁଁ ମୋ ପିଠିରେ ବୋହିବି। ଦେଖିବ, ଦେଖ ଯେ ଡଷ୍ଟବିନ୍ଟା ପିଠିରେ ବୋହିଦେଲେ ତ ହେଇଯିବ ଆରାମସେ। ଏଡ଼େ ବଡ଼ ବଡ଼ ସିଲିଣ୍ଡର ବୋହିବା କ'ଣ ଦରକାର? ଡଷ୍ଟବିନ୍ ବୋହିଲେ କ'ଣ ଜୀବନ ରହିବ? ରହିବନି। ସିଲିଣ୍ଡର ବୋହିଲେ ହିଁ ରହିବ। ଚାଲ, ଦେଖାଯାଉ କ'ଣ ହେଉଛି। ଭଗବାନ ଭରସା। ଇଚ୍ଛା ହେଇଛି ଆଉ ମତ୍ସ୍ୟକନ୍ୟା ହେବା ପାଇଁ, ଆଉ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆସିଛି ପାଣି ଭିତରକୁ ଯିବି ବୋଲି।
ବର୍ତ୍ତମାନ ଆମେ ଯିବା, ନିଜ ଡ୍ରେସ୍କୁ ନିଜେ ସମ୍ଭାଳିକି ଚଉତି ଚାଉତିକି ନିଜ ବ୍ୟାଗ୍ ଭିତରେ ରଖିଦେବା, କାହିଁକି ନା ଡ୍ରେସ୍ ହଜିଗଲା ପରେ ଆପଣ କାହାକୁ ବି କମ୍ପ୍ଲେନ୍ କରିପାରିବେନି, କୁଆଡ଼େ ଗଲା, କ'ଣ ହେଲା, କାହିଁ ହଜିଲା, ବୁଝିଲେ ତ? ଆଉ ସାଇଡ଼୍ରେ ତ ଆମ ମହାଶୟ ତାଙ୍କର କାମ ସେ କରୁଛନ୍ତି, ଜିନିଷପତ୍ର ବନ୍ଧାବନ୍ଧି କରୁଛନ୍ତି। ମୋତେ ନେଇକି ପାଣି ଭିତରକୁ ଯିବେ, ମାଛ ଦେଖେଇବେ, କେତେ କ'ଣ ଦୁନିଆ ଦେଖେଇବେ ବୋଲି, ବ୍ରହ୍ମାଣ୍ଡ ଦେଖେଇବେ ପାଣି ଭିତରେ, ସେଥିପାଇଁ ସେ ବି ରେଡ଼ି ହେଉଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଏଇ ମଣିଷଙ୍କ ନାଁ, ଏ ମହାଶୟଙ୍କର ନାଁ ହେଉଛି ରାତା। ମୁଁ ଯେତେବେଳେ ତାଙ୍କୁ ପଚାରିଲି ଆପଣଙ୍କ ନାଁ କ'ଣ, ସେ ମୋତେ କହିଲେ ରାତା। ସୋ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଦେଖେଇ ଗୀତ ଗାଇ ଦେଇଥିଲି କି ରାତା ଲମ୍ବିଆ ଲମ୍ବିଆ ରେ କଟେ ସଙ୍ଗ କ'ଣ ତାପରେ।
Ready ma'am?
Ready.
इसको मैं
हाँ, ये वो पहनिए आपको।
ଟ୍ରଷ୍ଟ ମି ସାଙ୍ଗମାନେ, ଏଇ ଯେଉଁ ଏନଭାୟରମେଣ୍ଟ, ଏଇ ଯେଉଁ ଦୃଶ୍ୟ, ଉଫ୍, ଏଇ ଯେଉଁ ନେଚର ଦେଖିକି ମନ ଭିତରେ ଗୋଟିଏ ଗୀତ ଉଙ୍କି ମାରୁଛି, ଆଉ ସେ ଗୀତଟି ହେଲା आज मौसम बड़ा बेईमान है, बड़ा बेईमान है आज मौसम। ବାବା, କି ଗୀତ ଗାଉଛି ମୁଁ! आने वाला कोई तूफान है, କ'ଣ ଗୋଟେ କହୁଛି ମୁଁ।
ସୁଇମିଂ କେମିତି କରନ୍ତି ମୋତେ ଆସେନି, କିନ୍ତୁ ଆଜି କ'ଣ କରିବାକୁ ଯାଉଛି ଦେଖନ୍ତୁ।
ଓହୋ, ସାହସୀ ବୀର ପୁରୁଷ ଆଉ କ'ଣ! ପାଣି ଭିତରକୁ ଯାଉଛି କେମିତି ଅଣ୍ଟା ହଲେଇ ହଲେଇ, ବୋପାଲୋ ବାବା, କି ଫଟୋ! ମାନିଗଲି ଲିପି ମହାପାତ୍ରଙ୍କୁ। ସୁଇମିଂର ଏସ୍ ଅକ୍ଷର ବିବର୍ଜିତା, କିନ୍ତୁ ବାହାରିଛନ୍ତି ମ୍ୟାଡ଼ାମ୍ ଆମର ସ୍କୁବା ଡାଇଭିଂ କରିବା ପାଇଁ କି। ୱା! ଯାହା ବି କୁହନ୍ତୁ ସାଙ୍ଗମାନେ, ଝିଅଟି ସାହସୀ ଅଛି ନା କ'ଣ କହୁଛନ୍ତି? ମୁଁ ଠିକ୍ କହୁଛି ନା? ହଉ, ଦେଖିବା ପାଣି ଭିତରେ ମ୍ୟାଡ଼ାମ୍ କ'ଣ କ'ଣ ସବୁ ଦେଖୁଛନ୍ତି, ଚାଲନ୍ତୁ ଦେଖିବା। ବାহ, କେତେ ପ୍ରକାର ମାଛ! ଆରେ ବାह, ଲଭଲି! ୱାଓ, କି କଲରଫୁଲ ଫିଶ୍! ମଜା ଆସିଗଲା ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମୋ ଲାଇଫରେ ଏତେ ଏନ୍ଜୟ ବୋଧେ କେବେ କରିନଥିବି ମୁଁ ଯେତିକି ଏନ୍ଜୟ ବର୍ତ୍ତମାନ କରୁଛି। ଆପଣମାନେ ମୋତେ ଦେଖିକି ଫିଲ୍ ବି କରିପାରୁଥିବେ ମୁଁ କେତେ ଖୁସି ଅଛି, କେତେ ଏକ୍ସାଇଟେଡ଼୍ ଅଛି। ଏପର୍ଯ୍ୟନ୍ତ ମୋ ମୁହଁ ଦେଖାଯାଇନି, ଏଇଠି ମୁଁ ଆସିଗଲି। ମୁଁ ବହୁତ ଖୁସି। ମଝିରେ ମଝିରେ ଖାଲି ମୋର ଅକ୍ସିଜେନକୁ ହାତ ମାରିଦେଉଛି ପାଣି ଭିତରୁ। ଆପଣଙ୍କୁ ଗୋଟେ କଥା କହିବି ସାଙ୍ଗମାନେ, ମଝିରେ କ'ଣ କରିଛନ୍ତି, ଏ ଯେଉଁ ହାତ ହଲଉଛି, ଏ ଦେଖଉନି ଥମ୍ସଅପ୍ ଇଏ ସିଏ, ମୋ ସାମ୍ନାରେ ଯିଏ ଧରିଛନ୍ତି କ୍ୟାମେରା, ସିଏ ମୋର ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ସୋ ସିଏ ମୋତେ ଯାହା ଇନଷ୍ଟ୍ରକ୍ଟ କରୁଛନ୍ତି, ମୁଁ ତାଙ୍କୁ ଦେଖିକି ସେଇଆ ବାୟାଣୀଙ୍କ ଭଳିଆ କରିଚାଲିଛି। ଏନିୱେଜ୍ ସାଙ୍ଗମାନେ, କ'ଣ ହେଇଛି ଜାଣିଛନ୍ତି? ମୋତେ କହିଲେ ସିଏ ଯେ ମୁଁ ଯେଉଁ ମାସ୍କଟି ଲଗେଇଛି, ତା ଭିତରେ କେମିତି କ'ଣ ପାଣି ଭର୍ତ୍ତି ହେଇଗଲେ ଫଟୋଟା କ୍ଲିଅର୍ ଆସିବନି, ଫେସ୍ଟା ଦେଖାଯିବନି। ସେମିତିରେ କେଉଁ ମୋ ମୁହଁଟା ଦେଖାଯାଉଛି କି? ତଥାପି ସିଏ ମୋତେ ଏମିତି ଇଶାରାରେ କହିଲେ ଯେ ଆଙ୍ଗୁଠି ଥିଲା। ତା ପୂର୍ବରୁ ତୁମକୁ ସବୁ ଗାଇଡ଼ କରିଥାନ୍ତି, କ'ଣ ଯଦି ଅସୁବିଧା ହୁଏ, କ'ଣ ସବୁ କରିବ ନ କରିବ, ଏ ବିଷୟ ସବୁ କହିଥାନ୍ତି। ତ ମୋତେ କୁହାଯାଇଥିଲା ଯଦି ପାଣି ମାସ୍କ ଭିତରେ ପଶିଯାଏ, ଦେନ୍ ସିମ୍ପଲି ଆଖି ପାଖଟାକୁ ଟିକେ ଚିପି ଦେଇକି ବାହାରୁ, ମାନେ ଭିତରୁ ବାହାରକୁ ବାହାର କରିଦେବେ ଇଏଟାକୁ, କ'ଣ ତାକୁ କୁହାଯାଏ, ପାଣିଟାକୁ, ନିଶ୍ୱାସଟାକୁ। ସୋ ମୁଁ ସେଇଆ ହିଁ କରିଥିଲି, କିନ୍ତୁ ଭୁଲ।
ହେଇଗଲା ଟିକେ କ'ଣ କି ମୁଁ ମାସ୍କକୁ ଅଧିକା ଏକ୍ସାଇଟମେଣ୍ଟରେ ଖୋଲି ଦେଇଥିଲି, ଯେଉଁଥିପାଇଁ କି ମୋ ନାକ ଭିତରେ ପାଣି ପଶିଗଲା ଆଣ୍ଡ ମୋର ଅକ୍ସିଜେନ୍ ବି ମୋ ପାଟିରୁ ବାହାରିଗଲା। ହଁ, ଅକ୍ସିଜେନ୍ ପାଇପ୍ ପାଟିରୁ ବାହାରିଗଲା। ଦେନ୍ ମୁଁ ସବୁ ପାଣି ପିଇଦେଲି, ନାକ ଭିତରେ, କାନ ଭିତରେ ସବୁଆଡ଼େ ପାଣି ପଶିଗଲା। ମୁଁ ଫଟାକ କିନା ଉପରକୁ ଉଠିବା ପାଇଁକି ତାଙ୍କୁ ହାତରେ ଇଶାରା କଲି, ସେମାନେ ମୋତେ ଉପରକୁ ଉଠେଇଲେ। ତାପରେ ମୁଁ ପୁରା ଏକଦମ ପୁରା କେମିତି ଧଇଁସଇଁ ହେଇଗଲି। ମୋତେ କହିଲେ, "ମ୍ୟାଡ଼ାମ୍, ऐसा नहीं करने का, आपको हमने बताया था कैसे करने के लिए।" ମୁଁ କହିଲି, "ଏ ପୋଡ଼ା ମୁହାଁ ମାନେ, ମୋତେ ଏତେ କଥା କୁହନି। ମୁଁ ଛାନିଆରେ ପାଣି ଫାଣି ପିଇ ଦେଇଛି, ବର୍ତ୍ତମାନ ମୁଁ ନର୍ମାଲ୍ ଅଛି। अभी चले, एकदम मैं ओके हूँ, चलिए चलिए, हो गया थोड़ा सा गलती, अब चलिए, अंदर चलिए, फिर से देखते हैं फिश।" ଆଉ ପୁଣି ଥରେ ମୁଁ ପଳେଇ ଆସିଲି ପାଣି ଭିତରକୁ। ଆଉ ତାପରେ ଯାହା ଦେଖୁଛନ୍ତି ଆପଣମାନେ, ସେଇଆ ମୁଁ ବି ଦେଖିଲି, ଆଉ କ'ଣ। ସୋ ଏଥିରୁ ଆମେ କ'ଣ ବୁଝିଲେ ସାଙ୍ଗମାନେ? ଏଇଆ ଯେ ଯଦି ଆପଣ କୌଣସି ରିସ୍କି ଆକ୍ଟିଭିଟିଜ୍ କରୁଛନ୍ତି, ତେବେ ତା ପୂର୍ବରୁ ଆପଣଙ୍କର ଗାଇଡ଼ ଆପଣଙ୍କୁ ଯାହା ବି ଗାଇଡ଼ କରୁଛନ୍ତି, ସେ ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ। ଏକାନରେ ଭର୍ତ୍ତି କରିକି ସେକାନରେ ବାହାର କରିଦେବେନି। ତା ଦ୍ୱାରା କ'ଣ ହେବ? ମୋ ସହିତ ଯେମିତି ଗୋଟେ ଦୁର୍ଘଟଣା, ଛୋଟିଆ ଦୁର୍ଘଟଣାଟି ଘଟିଲା, ସେମିତି ବି ଘଟିପାରେ। ଅବଶ୍ୟ ସେ ଛୋଟିଆ ଦୁର୍ଘଟଣାଟା ବହୁତ ବଡ଼ ହେଇପାରିଥାନ୍ତା ପରେ, କିନ୍ତୁ କ'ଣ କରିବା, ବୁଦ୍ଧିମାନ ଝିଅଟା ତ ମୁଁ, ସେଇଥିପାଇଁ କି ସବୁ ଠିକ୍ଠାକ୍ ହେଇଗଲା, କିଛି ବିଶେଷ ଅସୁବିଧା ହେଲାନି। ମୋ ଗାଇଡ଼ ଯେହେତୁ ମୋ ସହିତ ଥିଲେ, ତ ମୁଁ ଆରାମସେ ମୁଁ ମୋର ଏନ୍ଜୟ କଲି, ସବୁ ପ୍ରକାର କଲରଫୁଲ୍ ଫିସ୍ ଦେଖିଲି ଆଉ ବହୁତ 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 ଏନ୍ଜୟ କଲି ଆଉ ଉପରକୁ ଆସିଲି। ଆପଣମାନଙ୍କୁ ବି କହିବି, ଆପଣମାନେ ବି ଯାଆନ୍ତୁ, ସ୍କୁବା ଡାଇଭିଂ କରନ୍ତୁ ଆଉ ଫୁଲି ଏନ୍ଜୟ କରନ୍ତୁ। ବୋପାଲୋ, ମାଛ ଧରି ପକେଇବ କି ଆଉ ହାତରେ! ବାহ, କି ସୁନ୍ଦର, ଉଫ୍!
ମଜା ଆସିଗଲା ପୁରା ଖେଳ, ବଢ଼ିଆ ଲାଗିଲା। ଓ, ବିଶ୍ୱାସ କରନ୍ତୁ, ଯାହା ଲାଗୁଥିଲା ସେ ପାଣି ଭିତରେ, ଯିଏ ନ ଯାଇଛି ସେ କେବେ ବି ଜାଣିପାରିବନି। ବହୁତ ବଢ଼ିଆ ଲାଗିଲା ଆଜି, ବହୁତ ମଜା ଲାଗିଲା। ପାଣି ଭିତରେ କେତେ ପ୍ରକାର ମାଛ ଦେଖିଲି। ଗୋଟେ ବଡ଼ ମାଛଟେ ଦେଖିଲି, ସେଟା କୋଉ ମାଛ ମୁଁ ଜାଣିନି, ଆଉ ସେ କିନ୍ତୁ ପଳେଇଲା। ମୁଁ ତାକୁ ଧରିବି ବୋଲି କହିଦେଲି, କେତେ ସାହସ ମୋର, ମୁଁ ତାକୁ ଧରିଦେବି ବୋଲି କହିଲି, ସେ ପଳେଇଲା। ମୁଁ ତା ସାଙ୍ଗରେ ଫଟୋ ଉଠେଇ ପାରିଲିନି, ମୋର ଭାରି ମନ ଦୁଃଖ ହେଉଛି। କିନ୍ତୁ ମଜା ଲାଗିଲା। ମୁଁ ତ ନିହାତି କହିବି, ଆପଣମାନେ ଆସନ୍ତୁ, ସ୍କୁବା ଡାଇଭିଂ କରନ୍ତୁ, ବହୁତ ମଜା ଲାଗିବ, ବହୁତ ଏନ୍ଜୟ କରିବେ। ନୂଆ ଫାଷ୍ଟ ଫାଷ୍ଟ ଯେତେବେଳେ ପାଣି ଭିତରକୁ ଗଲି, ଟ୍ରେନିଂ ଟାଇମ୍ 15 ମିନିଟ୍ ଟ୍ରେନିଂ ସେମାନେ ଦେବେ, ବେଶୀ ସମୟ ନାହିଁ, ମୁଁ 5-7 ମିନିଟ୍ ଖଣ୍ଡେ ଟ୍ରେନିଂ ନେଇଥିବି। ଭିତରେ ପଶିଲି, ମୁଁ ପଶୁ ପଶୁ ଏମିତି ବାହାରି ପଡ଼ୁଥାଏ। ମୁଁ କହିଲି, ମୋ ଜୀବନ ଚାଲିଯିବ କି ଆଉ? ତାପରେ ମନେ ପକେଇଲି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ଯାହା ହେଲେ ବି ମୁଁ ବୁଡ଼ିବି ମାନେ ଆଜି ନିହାତି ମାଛ ଦେଖିକି ଆସିବି, ଭିତରେ କ'ଣ ଅଛି ମୋର ଦେଖିବାର ଅଛି। ସିନେମାରେ ସବୁବେଳେ ଦେଖୁଥିଲି, ଆଜି ରିଅଲରେ ଦେଖିବି ଯା। ତାପରେ ହନୁମାନଙ୍କ ନାଁ ଧରିଲି ଆଉ ପାଣି ଭିତରେ ପଶିଲି। ବଢ଼ିଆ ଏକ୍ସପିରିଏନ୍ସ, ମୋତେ ମଜା ଲାଗିଲା। ଏବେ ଯାଉଛି ରୁମ୍କୁ, ଗାଧା ପାଧା ଆଉଥରେ କରିବି, ଖିଆପିଆ କରିବି, ତାପରେ କ'ଣ ହେଉଛି ଆପଣମାନେ ଦେଖିବେ। Okay, bye.
So friends, ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ହଁ, ଚ୍ୟାନେଲକୁ ଯେଉଁମାନେ ନୂଆ କି ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଠିକ୍ ଅଛି? ଏତେ ସୁନ୍ଦର ଏକ୍ସପିରିଏନ୍ସ ଯେ ମୁଁ ସମସ୍ତଙ୍କୁ କହିବି, ଯାଆନ୍ତୁ, ସ୍କୁବା ଡାଇଭିଂ କରନ୍ତୁ, ଲାଇଫକୁ ଫୁଲି ଏନ୍ଜୟ କରନ୍ତୁ। Take care, bye bye, love you all, good night.